ପିଲାମାନଙ୍କୁ ପଢ଼ାଇବେ, ଭଲ ମଣିଷ କରିବେ, ଏଥିପାଇଁ ଋଣ କରିଥିଲେ ବାପା। ହେଲେ ସେ ଋଣ ଶୁଝି ପାରିନଥିଲେ। ଶେଷରେ ଆତ୍ମହତ୍ୟା ପରି ଚରମ ପନ୍ଥାକୁ ଗ୍ରହଣ କରିନେଇଥିଲେ ବାପା। ଆଜି ସେ ଏ ଦୁନିଆରେ ନାହାନ୍ତି, ହେଲେ ଝିଅ କିନ୍ତୁ ତାଙ୍କର ସବୁ ସ୍ୱପ୍ନ ପୂରଣ କରିଛି। ଆରପାରିରେ ଥିବା ବାପାଙ୍କ ଆତ୍ମାକୁ ଶାନ୍ତି ଦେଇପାରିଛି। ଆମେ କହୁଛୁ ଚଳିତ ବର୍ଷ ୟୁପିଏସ୍ସି ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 308ତମ ସ୍ଥାନ ଅଧିକାର କରିଥିବା କର୍ଣ୍ଣାଟକର ଏମ୍ ଅରୁଣାଙ୍କ କଥା, ଯିଏ ନିଜ ପରିବାରଠାରୁ ଆରମ୍ଭ କରି ନିଜ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ପିଲାମାନଙ୍କୁ ମଣିଷ କରିବାକୁ ଅହରହ ସ୍ୱପ୍ନ ଦେଖୁଥିବା ବାପାଙ୍କ ଆତ୍ମବଳିଦାନର ମୂଲ୍ୟ ରଖିଛନ୍ତି ଝିଅ ଏମ୍ ଅରୁଣା। କର୍ଣ୍ଣାଟକର ଟମକୁର ନିବାସୀ ଅରୁଣା ପ୍ରକାଶ ପାଇଥିବା 2022 ସିଭିଲ୍ ସର୍ଭିସ ପରୀକ୍ଷାରେ ଷଷ୍ଠ ପ୍ରୟାସରେ 308ତମ ସ୍ଥାନରେ ରହି ସଫଳତା ପାଇଛନ୍ତି। ଏହାସହ ସ୍ୱର୍ଗତ ବାପାଙ୍କର ସ୍ୱପ୍ନକୁ ପୂରଣ କରିଛନ୍ତି। ତେବେ ଏହି ସଫଳତା ତାଙ୍କ ପାଇଁ ଯେତିକି ସୁଖଦ, ସେତିକି ଯନ୍ତ୍ରଣାଦାୟକ ମଧ୍ୟ। ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନିଷ୍ଠା, ଅଧ୍ୟବସାୟ ଓ ଅପାର ଧୈର୍ଯ୍ୟ କିପରି ସଫଳତା ଆଣିଦିଏ, ତାହା ସେ ପ୍ରମାଣିତ କରିଛନ୍ତି। ସେ ଓବିସି ବର୍ଗର ହୋଇଥିଲେ ବି ୟୁପିଏସ୍ସି ପରୀକ୍ଷାରେ କିନ୍ତୁ ସଂରକ୍ଷଣ ଦାବି କରିନଥିଲେ। ଅରୁଣା ଅଣସଂରକ୍ଷିତ କ୍ୟାଟେଗୋରୀରେ ସଫଳତା ପାଇଛନ୍ତି। 2009ରେ ବାପାଙ୍କ ମୃତ୍ୟୁ ବର୍ଷ ଅରୁଣା ଇଞ୍ଜିନିୟରିଂ କରୁଥିଲେ। ଅରୁଣାଙ୍କୁ ମିଶାଇ 5 ଭାଇ ଭଉଣୀଙ୍କ ପଢ଼ା ଖର୍ଚ୍ଚ ପାଇଁ ବାପାଙ୍କ ସ୍ୱଳ୍ପ ରୋଜଗାର ଅଣ୍ଟୁନଥିଲା। ହେଲେ ବାପାଙ୍କ ଆଖିରେ ଆଖିଏ ସ୍ୱପ୍ନ ଥିଲା, କିପରି ପିଲାମାନେ ପାଠ ପଢ଼ିବେ, ସମାଜରେ ସ୍ୱାଭିମାନର ସହ ବଞ୍ଚିପାରିବେ। ହେଲେ ଏହି ସ୍ୱପ୍ନକୁ ପୂରଣ କରିବାକୁ ତାଙ୍କ ପାଖରେ ଅର୍ଥ ନଥିଲା। ବାଧ୍ୟ ହୋଇ ପିଲାମାନଙ୍କ ପାଇଁ ପଢ଼ା ଋଣ କରିଥିଲେ। ହେଲେ ଋଣ ଅର୍ଥ ବି ଶୁଝିବାକୁ ତାଙ୍କ ପାଖରେ ସମ୍ବଳ ନଥିଲା। ତେଣୁ ଋଣ ବୋଝ ସହି ନପାରି ଆତ୍ମହତ୍ୟା କରିଥିଲେ ଅରୁଣାଙ୍କ ବାପା। ବାପାଙ୍କ ମୃତ୍ୟୁ ପରେ ଅରୁଣାଙ୍କ ଦୁଇ ବଡ଼ ଭଉଣୀ ଘରୋଇ କମ୍ପାନୀରେ କାମ କରି ସବୁ ଭାଇ ଭଉଣୀଙ୍କ ପଢ଼ା ଖର୍ଚ୍ଚ ତୁଲାଇଲେ। ମାସକୁ 10ରୁ 15 ହଜାର ଟଙ୍କା ଅତି କଷ୍ଟରେ ଯୋଗାଡ଼ କରି ଅରୁଣା ପ୍ରଥମେ 2014ରେ ସିଭିଲ୍ ସର୍ଭିସ ଏକ୍ଜାମ ଦେଇଥିଲେ। ହେଲେ ଏଥିରେ ବିଫଳ ହୋଇଥିଲେ। 5 ଥର ପରୀକ୍ଷାରେ ବିଫଳ ହେବା ପରେ ବି ଧୈର୍ଯ୍ୟ ହରାଇ ନଥିଲେ ଅରୁଣା। ଶେଷରେ ତାଙ୍କ କଠିନ ପରିଶ୍ରମ ଆଗରେ ନଇଁଥିଲା ଭାଗ୍ୟ। ଷଷ୍ଠ ଚେଷ୍ଟାରେ ଅରୁଣା ପାଇଛନ୍ତି ଆଇଏଏସ୍। ବାପାଙ୍କର ସ୍ୱପ୍ନ ପୂରଣ କରିବା ସହ ପରିବାର ଲୋକଙ୍କ ସହଯୋଗର ଉଚିତ ପ୍ରାପ୍ୟ ମଧ୍ୟ ଦେଇପାରିଛନ୍ତି। ଏବେ ଅରୁଣା ବେଙ୍ଗାଲୁରୁରେ ଚଳାଉଛନ୍ତି ନିଜର ସିଭିଲ୍ ସର୍ଭିସ କୋଚିଂ ସେଣ୍ଟର, ଯେଉଁଠାରେ ଗଢ଼ା ହେଉଛି ଗରିବ ପିଲାଙ୍କ ଭାଗ୍ୟ। Bureau report, Kanak news.